ମାରି ଜୀବନରେ
କେମିତି ମାରିପାରିଲୁ ନିଜ ସ୍ୱାମୀକୁ?
ମୋର ଆତ୍ମା ଶାନ୍ତି ହବନି। ମୁଁ ତମମାନଙ୍କୁ ଥାନାରେ ଯାଇ କେସ୍
ତୁ କେମିତି ମାରିପାରିଲୁ ତୁ ନିଜ ସ୍ୱାମୀକୁ?
ତୁ ନିଜ ସ୍ୱାମୀକୁ ତୁ କେମିତି ମାରିପାରିଲୁ?
ହାତ ଉଠିଲା କେମିତି?
ହାତ ଉଠିଲା କେମିତି? ତୁ କେମିତିକା ନାରୀ? ତୁ ଗୋଟେ ମାୟାବିନୀ ଲୋ, ତୁ ଗୋଟେ ରାକ୍ଷସୀ, ତୁ ଗୋଟେ ବେଶ୍ୟା। ମୁଁ ତତେ ଛାଡ଼ିବିନି ଏଇ
ଭାଇ ଭାଇ।
ଏଇ, ଆଉ ଥାନାକୁ ଯିବାକୁ ତମେ ଚେଷ୍ଟା କରିବ, ତାହେଲେ ତମମାନଙ୍କୁ ଏଇଠି ମାରି ମାରି ଜୀବନରେ ମାରିଦେବି। ଅଲକିରି ବୁଢ଼ା ବୁଢ଼ୀ ଆମ ନାଁରେ ପୁଣି କେସ୍ କରିବେ। କେମିତି କେସ୍ କରିବ ଆମେ ବି ଦେଖିବୁ।
ହଁ ଲୋ ମାୟାବିନୀ, ତୁ ଆମକୁ ମାରି ମାରି ଜୀବନରେ ମାରିଦେଲେ ବି ଆମେ ତୁମକୁ ଛାଡ଼ିବୁନି। ମୁଁ ତମ ନାଁରେ ଯାଇ ଥାନାରେ ନିଶ୍ଚୟ ଏଫଆଇଆର ଦେବି।
କଣ
ଥାନା ମାରି ମାରି ହାତ ଗୋଡ଼ ଭାଙ୍ଗିଦିଅ। କେମିତି କେସ୍ କରିବେ ଆମେ ବି ଦେଖିବୁ।
ଆରେ ଏଇ, ଆମ ନାଁରେ କେସ୍ କରିବ? ଯଦି ଆମ ନାଁରେ କେସ୍ କରିବ କି ସପନ ଭାଇକୁ ମାରିବା ବିଷୟରେ କାହାକୁ କହିବ, ତାହେଲେ ମୁଁ ଭୁଲିଯିବି ତମେ ମାନେ ମୋର ବାପା ମା ବୋଲି। ଯେମିତି ଅବସ୍ଥା କରି ମୁଁ ବଡ଼ ଭାଇ ସପନକୁ ମାରିଛି, ଠିକ ତମ ମାନଙ୍କୁ ବି ସେମିତି ଜୀବନରେ ମାରିଦେବି।
ଆରେ।
ଆରେ ହଁ, ଜୀବନରେ ମାରିଦେବି।
ଏ ପିୟୁଷ, ତୁ ଏ କଣ କରୁଛୁ? ନିଜ ବାପା ମାକୁ, ବଡ଼ ଭାଇ ଯେମିତି ମାରିଲୁ, ନିଜ ବାପା ମାକୁ ମାରିବୁ?
କିଏ
ତୁ ପଶୁ ନା ତୁ ରାକ୍ଷସ? ତୋତେ ପୁଅ
କେମିତି ମାରିପାରିଲୁ କେମିତି?
ତୁ ବଡ଼ ଭାଇକୁ କେମିତି ମାରିପାରିଲୁ?
ତୋ ହାତ ଉଠି
ତୋ ହାତ ଉଠିଲା କେମିତି? ତୋ ବିବେକ ଟିକେ ବାଧା ଦେଲାନି?
ଆରେ ହଁ, ବାଧା ଦେଲାନି।
ତୁ କେମିତି ଗୋଟେ ପୁଅ?
ତୁ ଗୋଟେ ମଣିଷ ନୁହେଁ, ତୁ ଗୋଟେ ପଶୁ, ତୁ ଗୋଟେ ରାକ୍ଷସ।
ଆରେ ହଁ, ମୁଁ ଗୋଟେ ରାକ୍ଷସ।
ତୁ ଗୋଟେ ଶୈତାନ। କାହିଁକି ନା ତୋ ବଡ଼ ଭାଇକୁ ଜୀବନରେ ମାରି ଦେଇଛୁ।
ତୋତେ କେବେ ଧର୍ମ ସହିବନି।
ତୋତେ କେବେ ଧର୍ମ ସହିବନି ରେ। ହଁ, ତୋତେ କେବେ ଧର୍ମ ସହିବନି।
କହିଲୁ ନା।
ତୋତେ ଧର୍ମ ସହିବନି। ତୋତେ କେବେ ଧର୍ମ ସହିବନି।
ଅଲେଖୁନି ବୁଢ଼ାବୁଢ଼ୀ, ଖାଲି ତମେ ମୋ ପାଇଁ କଣ କରୁଛ ଆଉ ନାଇଁ ଘଣ୍ଟା କରୁଛ? ଯେତେବେଳେ ଦେଖିଲେ ଖାଲି ଗାଳି ଉପରେ ଗାଳି, ଅପମାନ ଦେଇଛ, ଅପମାନ। ନା ମତେ ଖାଇବାକୁ ଦେଇଛ, ନା ମତେ ପିଇବା ଦେଇଛ।
ତୁମେ ମତେ କଣ ଦେଇଥିଲ?
ତମେ ମୋ ପାଇଁ କଣ ଦେଇଛ?
ଅପମାନ।
ସବୁବେଳେ ଖାଲି ଅପମାନ ଦେଇଛ, ଅପମାନ।
ତୋ ପାଇଁ ଆମେ
ଅଲେଖୁନି ବୁଢ଼ୀ।
ତୋ
ତୋତେ ଆମେ ଜନ୍ମ ଦେଇଛୁ।
ତୋତେ ଆମେ ଜନ୍ମ ଦେଇଛୁ। ତୁ ନିଜ ଭାଇକୁ ତୁ କେମିତି ମାରି ପାରିଲୁ ରେ? ଏ ମାୟାବିନୀର ପ୍ରେମରେ ପଡ଼ି ନିଜ ବଡ଼ ଭାଇକୁ ତୁ ଜୀବନରେ ମାରିଦେଲୁ। ଶେଷରେ ଦେବତା ପରି ମା ବାପାକୁ ତୁ ହାତ ଉଠାଉଛୁ। ତୁ କେମିତିକା ପୁଅରେ? ଗୋଟେ ରାକ୍ଷସ ରେ, ତୁ ଗୋଟେ ରାକ୍ଷସ।
ରାକ୍ଷସ।
ତୁ ଗୋଟେ ପୁଅ ନୁହେଁ, ପୁଅ ପରେ ଗୋଟେ ତୁ ରାକ୍ଷସ ରେ।
ଆରେ ହଁ, ମୁଁ ଗୋଟେ ରାକ୍ଷସ, ମୁଁ ଗୋଟେ ଶୈତାନ।
ତୁ ଗୋଟେ ଶୈତାନ। ତୋତେ ମୋ ପୁଅ କହିବାକୁ ଘୃଣା ଲାଗୁଛୁ। ତୁ କେମିତିକା ପୁଅରେ? ଛି ଛି ଛି।
କିଏ କାର ପୁଅ, କିଏ କାର ମା, ସେସବୁ ଜାଣିନେ। ଅଲେଖୁନି ବୁଢ଼ୀ।
ନିଜ ରକ୍ତର ବଡ଼ ଭାଇକୁ ମାରିଦେଲୁ। ସେଇ ଭାଇ ତତେ ହାତ ଧରି ଏ ଦୁନିଆ ସାରା ଚାଲିବା ଶିଖେଇଛି। ସେଇ ଭାଇକୁ ତୁ କେମିତି ମାରିପାରିଲୁ ରେ? ମୋ ପୁଅ ତତେ କଣ କରିଥିଲା? ଛି ଛି ଛି। ଲେଖିଣି, ତୋରି ପାଇଁ ମୋ ବଡ଼ ପୁଅର ଜୀବନ ଚାଲିଗଲା। ତୁ ଗୋଟେ ରାକ୍ଷସୀ, ତୁ ଗୋଟେ ବେଶ୍ୟା।
କେତେବେଳେ ଯାଇ ଥାନାରେ ଆମ ନାଁରେ କେସ୍ କରିଦେବେ।
ଆମ ନାଁରେ କେସ୍ କରିପାରିବେ।
ଆମ ନାଁରେ କେସ୍ କରିପାରିବେ। ସେଥିପାଇଁ ଏମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ନେଇଯିବା, ବାନ୍ଧିକି ନେଇଯିବା। ଏମାନେ ସେତେବେଳେ ବୁଝିବେ। ଅଲଗା ବୁଢ଼ାବୁଢ଼ୀ, ଏବେ ଦେଖୁଛି ତମମାନଙ୍କୁ।
ଆରେ ହଁ।
ଚାଲ ବେଶ।
ଏମାନଙ୍କୁ ବାନ୍ଧିକି ନେଇକି ଘର ଭିତରେ ରଖିଦେବା। ମୀନା,
ଆଜିଠୁ ତମେ ଘରେ ଚାକରାଣୀ ହୋଇ ରହିବ।
ଆରେ ଏଇ ଅଲକ୍ଷଣୀ ବୁଢ଼ାବୁଢ଼ୀ, ତମେ ଆଜିଠାରୁ ଏ ଘର ଭିତରେ ବନ୍ଦ ହୋଇ ରହିବ। ଆମେ ଯାହା ଦେବୁ ସେ ଖାଇବାକୁ ପଡ଼ିବ, ଅଇଁଠା ବାସନ ସବୁ ମାଜିବାକୁ ପଡ଼ିବ। ଏଇ ଘରେ ତମମାନଙ୍କୁ ଚାକର ଆଉ ଚାକରାଣୀ ରହିବାକୁ ପଡ଼ିବ, ବୁଝିପାରିଲ?
ଆଉ ଶୁଣ, ଆଜିଠୁ ଏ ଘରର ମାଲିକାଣୀ ହଉଛି ମୁଁ, ଆଉ ତମେ ମାନେ ହଉଛ ଏ ଘରର ଚାକର ଆଉ ଚାକରାଣୀ। ମୁଁ ଯାହା କହିବି ସେଇ ହିସାବରେ ଚଳିବାକୁ ପଡ଼ିବ। ମୁଁ ଯାହା ଖାଇବାକୁ ଦେବି ସେୟା ଖାଇବାକୁ ପଡ଼ିବ। ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ, ନହେଲେ ମତେ ଚିହ୍ନିବ।
କରନି।
ଆରେ
ପିୟୁଷ, ନିଜ ବାପା ମାକୁ ନିଜ ଘରେ ବନ୍ଦୀ କରି ରଖିଛୁ ଆଉ ଚାକର ଚାକରାଣୀ ବୋଲି ସଜାଉଛୁ। ତୁ ବହୁତ ବଡ଼ ଭୁଲ କରୁଛୁ ପିୟୁଷ, ତୁ ବହୁତ ବଡ଼ ଭୁଲ କରୁଛୁ।
ଅନ୍ୟାୟ କରିଛୁ।
ନିଜ ବାପା ମାକୁ ଏମିତି କଷ୍ଟ ଦଉଛୁ, ଏମିତି ଅନ୍ୟାୟ ଅତ୍ୟାଚାର କରୁଛୁ।
ଆମେ ପରା ତତେ ଜନ୍ମ ଦେଇଥିଲୁ।
କିଏ କାର ବାପା, କିଏ କାର ପୁଅ, ସେସବୁ ଜାଣିନାହିଁ।
ପରା ଆମର ପୁଅ।
ତୁ ତ ଆମର ପୁଅ ରେ ବାବୁ, ତୁ
ଆରେ କିଏ କାର ପୁଅ, କିଏ କାର ମା, ସେସବୁ ଜାଣିନାହିଁ।
ଆରେ ବାବା, ଏଇ ବୟସରେ ଆମକୁ ତମେ ଏମିତି ଦୁଃଖ କଷ୍ଟ ଦଉଛ।
ତୋତେ 10 ମାସ 10 ଦିନ ଗର୍ଭରେ ଧରି।
ଆରେ ବାବା, ମୁଁ ପରା ତୋର ମା, ମୁଁ ପରା ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି। ଶେଷରେ କଣ ଏଇ ଦିନ ଦେଖିବାକୁ? ସେମିତି କର ରେ ବାବା, ମୁଁ ତତେ ହାତ ଯୋଡୁଛି, ମୁଁ ତୋର ମା।
ଆରେ ବୁଢ଼ୀ, ଚାଲ ବସେ।
ପିୟୁଷ, ଏମାନଙ୍କ କଥା କିଛି ବି ଶୁଣନି।
ମୀନା,
ଆ ଚାଲ, ଏମାନଙ୍କୁ ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ନେଇଯିବା।
ଆରେ ହଁ,
ଆ ଦେଖୁଛୁ କଣ? ଆରେ ଚାଲ,
ଘରଠୁ ପଦାକୁ ବାହାର କରିବାକୁ ଦେବାନି ଏମାନଙ୍କୁ।
ଏମାନଙ୍କୁ ଘର ଭିତରେ ବନ୍ଦ କରି ରଖିବା, ଟିକେ ବି ବାହାରକୁ ବାହାରକୁ ଦେବାନି।
ଏମାନଙ୍କୁ ଘରେ ବାହାର କରିଦେବା।
ନହେଲେ କାହାକୁ କହିଦେଲେ ଆମେ ଫସିଯିବା।
ଆରେ ଯଦି କାହାକୁ କହିଦେବେ